I thought କି ରାଜନୀତି is very difficult.
ମୁଁ ମୋ ହଜବେଣ୍ଡକୁ ମଧ୍ୟ ଦେଇଥିଲି ଭୋଟ।
ମାନେ ରାଜନୀତି is not ଏ ମାନେ ଛୋଟ ଡିଲ୍ କିଛି ନୁହଁ, ବହୁତ ବଡ଼ ଡିଲ୍।
କାହାକୁ ଦେଇଛନ୍ତି ସେଟା ମିଡ଼ିଆରେ କୁହାଯାଏ ନାହିଁ।
ପୁରା ବିଶ୍ୱାସ ଅଛି କି କୌଣସି ବି ପ୍ରକାରର ଏମିତି ଗୋଷ୍ଠୀ ସଂଘର୍ଷ ୟା ଏମିତି ଅସୁବିଧା କୌଣସି ଭୋଟରକୁ ୟା ଇଲେକ୍ସନ ପ୍ରୋସେସରେ ଆସିବନି।
ଅବଭିୟସଲି ମୁଁ ଭୋଟ ଦେଇଥିଲି, ଲାଷ୍ଟ ଟାଇମ୍ ବି ବଲାଙ୍ଗୀରରେ ଦେଇଥିଲି। ମୁଁ ମୋ ହଜବେଣ୍ଡକୁ ମଧ୍ୟ ଦେଇଥିଲି ଭୋଟ।
ଏଥର କାହାକୁ ଦେବେ ଯଦି ଆପଣ ଚାହିଁବେ ତ କହିବେ ଟିକେ କିଛି ହିଣ୍ଟ।
ଭୋଟ କେବେ ବି ମାନେ ଯଦି କହିବେ ସେଟା କ୍ରିମିନାଲ ଅଫେନ୍ସ ହେଇଯିବ। କାହାକୁ ଦେଇଛନ୍ତି ସେଟା ମିଡ଼ିଆରେ କୁହାଯାଏ ନାହିଁ।
ଜିନିଷ ଦେଖିକି ଦେବେ ମ୍ୟାଡ଼ାମ, କୋଉ କୋଉ ଜିନିଷ ଉପରେ ଆଧାର କରିକି ଦେବେ?
ଯେଉଁଟା ମୁଁ ମୋର ଗୋଟେ ନାଗରିକ ହିସାବରେ ମାନେ ନିଜର କର୍ତ୍ତବ୍ୟ ଯେତିକି, କେବଳ ମୁଁ ମୋର ଘର ଚଳେଇବି କି ଅଭିନୟ ହିସାବରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବି ସେତିକି ମୋର କର୍ତ୍ତବ୍ୟ ନୁହଁ। ଗୋଟେ ଓଡ଼ିଶାର ବାସୀ ହିସାବରେ, ଗୋଟେ ଓଡ଼ିଶାର ନାଗରିକା ହିସାବରେ ମୋର କର୍ତ୍ତବ୍ୟ ଓଡ଼ିଶାବାସୀଙ୍କ ପ୍ରତି ଯାହା ଅଛି ତାକୁ ଆଖି ଆଗରେ ରଖିକି ମନ ଭିତରୁ ଯାହା ଚିନ୍ତାଧାରା ଆସିବ, ଯେଉଁମାନେ ଆମ ପାଇଁ ଭଲ କାମ କରିବେ, ଆମ ସେବା କରିବେ, ସେବା ମନୋବୃତ୍ତି ରଖିଥିବେ, ସେଇମାନଙ୍କୁ ନିଶ୍ଚୟ ଭୋଟ ଦେବି।
ନିର୍ବାଚନରେ ହଁ, ମୋ ଭୋଟର ID ବି ଆସିଯିବ, ଆସିନି ଏତେ ଯାଇକେ, ଆସିଯିବ।
ଏଥର ଭୋଟ ଦେବେ?
ଭୋଟ ଦେବି ବୋଲି ଭାବୁଛି।
ଭାବୁଛନ୍ତି ମାନେ ମନସ୍ୱିନୀ ଏଥର ଭୋଟ ଦେବେନି? ଘରେ ସବୁ ଭୋଟ ଦିଅନ୍ତି ମମି ବାପା?
ହଁ, ଦିଅନ୍ତି ସମସ୍ତେ।
ତମେ କ'ଣ ଭାବୁଛ, ଦବ କି ନାହିଁ?
ହଁ, ମୁଁ ଦେବି।
ଭୋଟର ମୂଲ୍ୟ ଜାଣିଛ ତ?
ଜାଣିଛି, ଭୋଟର ମୂଲ୍ୟ ଜାଣିଛି, ବଟ୍ ଏବେ ଗୋଟେ ଜିନିଷ ହେଇଗଲାଣି କି ଭୋଟ ମାନେ ଦୁନିଆ ଜିନିଷ, ଦ୍ୟାଟ୍ସ ରାଜନୀତି, ତା ଭିତରେ ପଶିବା କଥା ନୁହଁ।
ରାଜନୀତି ପଶିବା କଥା ନୁହଁ, ବାକି ତମେ ଯାହାକୁ ଭାବୁଛ ଯେ ହଁ, ଏ ସରକାର ଆସିଲା ପରେ ଠିକ ଭାବରେ କାମ କରିପାରିବେ, ନିଜ ମତ ଦେବାରେ କ'ଣ ଅସୁବିଧା?
ସେଇଟା ତ ସତ, ବଟ୍ ତା ବାଦ ବି ଆସିଯିବେ ସମସ୍ତ ଆଡ଼ୁ।
ତମେ ଥୋଡ଼ି ଚାଲି ଯାଉଛ ପଲିଟିକ୍ସକୁ।
ମୁଁ ପଲିଟିକ୍ସକୁ ଯାଉନି, ବଟ୍ ଲୋକ ଆସିଯିବେ, ଗଣ୍ଡଗୋଳ କରିବେ କମେଣ୍ଟସରେ ଏଇନା।
ତମର ଗୋଟିଏ ଭୋଟ ପାଇଁ ଲୋକ ଗଣ୍ଡଗୋଳ କରିବେ, ମାନେ କହିଦେଲେ ଲୋକଙ୍କ ସାମ୍ନାରେ, ଅଡିଏନ୍ସଙ୍କ ସାମ୍ନାରେ। ଆଚ୍ଛା ଠିକ ଅଛି, ଫିର ବି ରାଜନୀତିରେ କେବେ ଦେଖିବାକୁ ମିଳିବ ମନସ୍ୱିନୀକୁ ଆଗକୁ ଯେ ଷ୍ଟୁଡେଣ୍ଟସ୍ ରାଜନୀତି, ଛାତ୍ର ଛାତ୍ରୀ ରାଜନୀତି?
ମୁଁ କହୁଛି, ମୁଁ ଷ୍ଟୁଡେଣ୍ଟସ୍ ରାଜନୀତି କରିସାରିଲିଣି। କଲେଜ ଲାଇଫରେ ମୋର ସରିଲାଣି ଷ୍ଟୁଡେଣ୍ଟସ୍ ରାଜନୀତି।
ମାନେ ରାଜନୀତିରେ ବି ଇନଭଲ୍ଭ ଥିଲେ?
I thought କି ରାଜନୀତି is very difficult, very difficult. ମାନେ
ନେତା ମନ୍ତ୍ରୀଙ୍କ ନାମ ରଖିବା ଡିଫିକଲ୍ଟ, ମନେ ରଖିବା?
ନାମ ମନେ ରଖିବା ନୁହଁ, ସେଇ ଜିନିଷରେ ଯେଉଁ ମାଇଣ୍ଡଟା ଦରକାର ସେଇଟା ବହୁତ ଡିଫିକଲ୍ଟ। ମାନେ ରାଜନୀତି is not ଏ ମାନେ ଛୋଟ ଡିଲ୍ କିଛି ନୁହଁ, ବହୁତ ବଡ଼ ଡିଲ୍।
ଆଚ୍ଛା ମନସ୍ୱିନୀ, ଯେହେତୁ ବର୍ତ୍ତମାନ ନିର୍ବାଚନ ଅଛି, ତମର ତ ପ୍ରଥମ ଥର, ତମେ ପୁଣି କହୁଛ ଦବ କି ନାହିଁ ଭାବୁଛ, ତଥାପି ମୁଁ ପଚାରି ଦଉଛି ମନସ୍ୱିନୀ, ଯୋଉମାନେ ଭୋଟ ଦବାକୁ ଯାଆନ୍ତିନି, ଯେମିତି ତମେ ସେଟା ନ ହୁଅ ମୁଁ ଆଶା କରୁଛି, ସେମାନଙ୍କୁ କ'ଣ ତମେ କହିବ ଯୋଉମାନେ ତାଙ୍କର ଭୋଟର ମୂଲ୍ୟ ବୁଝିପାରନ୍ତିନି, ଭୋଟ ଦବାକୁ ଚାହାନ୍ତିନି, କ'ଣ କହିବ?
କହିବି କ'ଣ, କାହିଁକିନା ମୁଁ ଆଜି ଯାଏଁକେ ଭୋଟ ଦେଇନି।
ଦେଇନି, କିନ୍ତୁ ମୁଁ ବି ଏଥର ପକ୍କା ଦବ?
ମୁଁ ଏଥରକ ଦେବି, ଏତେ କଥା ଶୁଣି ସାରିଲିଣି, ଏତେ କଥା ମୁଁ ଶୁଣି ସାରିଲିଣି, ତ ଏଥର ଭୋଟ ଦେବି ମୁଁ।
ଆଉ ଯୋଉମାନେ ନୂଆ କରିକି ଦେବେ କି ଦିଅନ୍ତିନି?
ଦେବେ, ମୁଁ କହିବି କି ଆପଣ ଆପଣଙ୍କ ପସନ୍ଦର ଯେଉଁମାନଙ୍କୁ ଭାବୁଛନ୍ତି କି ସେମାନେ ହକଦାର, ସେମାନେ ଆମକୁ ଚଳେଇ ପାରିବେ, ସେମାନଙ୍କୁ ଆକ୍ଚୁଆଲିରେ ଯାଇକି ଭୋଟ ଦିଅନ୍ତୁ।
ଇଲେକ୍ସନ କେମିତି ଆମେ ଫ୍ରି ଆଣ୍ଡ ଫେୟାର କରାଇ ପାରିବୁ ଆଉ ଆମେ କେମିତି ଲୋକଙ୍କୁ ଗୋଟେ ସୁରକ୍ଷିତ ପରିବେଶ ଦେଇପାରିବୁ ଇଲେକ୍ସନ ଆଗରୁ, ତାକୁ ନେଇକି ବିଭିନ୍ନ ସ୍ତରରେ ଆଲୋଚନା ହେଇଛି। CP ବି ଗୋଟେ ମିଟିଂ ନେଇଥିଲେ, ସମସ୍ତ IIC और ACP ସାଙ୍ଗରେ ଡିସ୍କସନ୍ କରିଥିଲେ ଆଉ ତାଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା କେଉଁ କେଉଁ ପ୍ରକାର ଭିଜିବଲ୍ ପୋଲିସିଂ ବଢ଼ାଇବାର ଅଛି, ପ୍ରୋଆକ୍ଟିଭ କାମ କରିବାର ଅଛି ଆଉ ପ୍ରମ୍ପ୍ଟ ରେସ୍ପନ୍ସ ଦେବାର ଅଛି। ଜଲ୍ଦି ସେ ଜଲ୍ଦି ଆମେ କେମିତି ଘଟଣାସ୍ଥଳକୁ ପହଞ୍ଚି ପାରିବା ଆଉ କ୍ରାଇମକୁ ଆମେ ମାନେ ଅଟକାଇ ପାରିବା, ଏକୁ ନେଇକି ସମସ୍ତ ଅଫିସର ଗୋଟେ ଟିମ୍ ହିସାବରେ କାମ କରୁଛନ୍ତି ଆଉ ଭଲ ରେଜଲ୍ଟ ଆମକୁ ମିଳିଛି। ଆମେ କେତେଟା କ୍ରାଇମକୁ ହବା ଆଗରୁ ଡିଟେକ୍ଟ କରିପାରିଛୁ। ଦେଖନ୍ତୁ, ଆମର ଅଫିସର୍ସ ସମସ୍ତେ ଏରିଆର ଖବର ରଖିଛନ୍ତି। ସେମାନଙ୍କୁ ଟାଇମ୍ ଟୁ ଟାଇମ୍ କୁହାଯାଉଛି କି ଯେଉଁ ପ୍ରକାରର ବି ସିଚୁଏସନ୍ ଡେଭଲପ୍ ହେଉଛି ତାକୁ ନେଇକି ସମସ୍ତେ ଆଲର୍ଟ ରହିବେ ଆଉ ଯଦି କିଛି ଏମିତି ଖବର ମିଳୁଛି ଆଗେ ଯାଇକି ରେସ୍ପନ୍ସ କରିବେ, ପ୍ରୋଆକ୍ଟିଭଲି କାମ କରିବେ। ଆଉ ଆମେ ଘଟଣା ହେବା ଆଗରୁ ୟା ଏମିତି କୌଣସି ସିଚୁଏସନ୍ ଡେଭଲପ୍ ହେବା ଆଗରୁ ତାକୁ କଣ୍ଟ୍ରୋଲ କରିବୁ। और ପୁରା ବିଶ୍ୱାସ ଅଛି କି କୌଣସି ବି ପ୍ରକାରର ଏମିତି ଗୋଷ୍ଠୀ ସଂଘର୍ଷ ୟା ଏମିତି ଅସୁବିଧା କୌଣସି ଭୋଟରକୁ ୟା ଇଲେକ୍ସନ ପ୍ରୋସେସରେ ଆସିବନି।
ସାର୍, ଆମର ଚ୍ୟାନେଲ ତରଫରୁ ସାର୍ ଗୋଟିଏ।